ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର, ମତଦାନ ପାଇଁ ଭୋଟର ପ୍ରସ୍ତୁତ। ନିର୍ଦ୍ଧାରଣ ହେବ ବହୁ ପଲିଟିକାଲ ହେଭିୱେଟ୍ଙ୍କ ଭାଗ୍ୟ। ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିହାରରେ ନଭେମ୍ବର 6 ତାରିଖରେ ହେବ ପ୍ରଥମ ନିର୍ବାଚନ। ସମୁଦାୟ 243 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ଆସନରେ ମତଦାନ ହେବ। ପ୍ରାୟ 1300 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିରୁ ମୁଜାଫରପୁର ଓ କୁରହଣିଆ ଆସନରେ ସର୍ବାଧିକ 20 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଅଲୌଲି ଓ ପରବତ ଆସନରୁ ସର୍ବନିମ୍ନ 5 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 121ଟି ଆସନ ମଧ୍ୟରେ ସମସ୍ତଙ୍କ ନଜର ରହିଛି ଆରଜେଡିର ଦୁର୍ଗ ରାଘୋପୁର ଆସନ ଉପରେ। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ରାଘୋପୁରରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଲାଲବାବୁ ଗୁପ୍ତା। ସେହିପରି ତାରାପୁର ଆସନରୁ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପ୍ରାର୍ଥୀ ହୋଇଥିବା ବେଳେ ବିହାରର ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଲକ୍ଷ୍ମୀ ସରାଇରୁ ପ୍ରାର୍ଥୀ ହୋଇଛନ୍ତି। ଅଲିନଗର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଲୋକପ୍ରିୟ ଗାୟିକା ମୈଥିଲି ଠାକୁରଙ୍କ ନିର୍ବାଚନୀ ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବେରୋଜଗାରୀ, ପ୍ରବାସନ ଭଳି ସମସ୍ୟାକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ବିକାଶ ଏବଂ ସୁଶାସନକୁ ପ୍ରସଙ୍ଗ କରିଛି ଏନ୍ଡିଏ ମେଣ୍ଟ। ତେବେ ଜାତି ସମୀକରଣ ବିହାର ନିର୍ବାଚନରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ଆକଳନ କରାଯାଉଛି। ପ୍ରଚାର ଶେଷ ଦିନରେ ମୁହାଁମୁହିଁ ହୋଇଛନ୍ତି ଏନ୍ଡିଏ ଓ ମହାମେଣ୍ଟ। ଲାଲୁ ଆଣ୍ଡ କମ୍ପାନୀ ଏବଂ ସୋନିଆ ଗାନ୍ଧୀ ପରିବାରବାଦ ରାଜନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ଲାଲୁ ନିଜ ପୁଅ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ସୋନିଆ ନିଜ ପୁଅ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ହେଲେ ଏହି ଦୁଇଟି ଆସନ ଫାଙ୍କା ନଥିବାରୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୋଧରେ ପୁଣି ଥରେ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭୋଟ ଚୋରି ସମ୍ବିଧାନ ଉପରେ ଆକ୍ରମଣ ବୋଲି ବିହାରବାସୀ ଜାଣିଛନ୍ତି। ତେଣୁ ମତଦାନ ବେଳେ ଭୋଟର ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ରାହୁଲ କହିଛନ୍ତି।
ये लालू एंड कंपनी और सोनिया जी, ये परिवारवाद की राजनीति चलाने वाले लोग हैं। बिहार में सीएम की कुर्सी पर नीतीश बाबू बैठे हैं और दिल्ली में पीएम की कुर्सी पर मोदी जी बैठे हैं, जगह खाली नहीं है।
नरेंद्र मोदी जानता है, अमित शाह जानते हैं कि बिहार में वो चुनाव जीत नहीं सकते। एक ही तरीका है जीतने का, वोट चोरी। वोट चोर गद्दी छोड़। मगर बिहार की जनता होशियार है, बिहार की जनता से कोई चोरी नहीं कर सकता भैया।
ନିର୍ବାଚନକୁ ହିଂସାମୁକ୍ତ କରିବା ପାଇଁ 500ରୁ ଅଧିକ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଲେଖାଏଁ ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବେଳେ ମତଦାନକୁ ସ୍ୱଚ୍ଛ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ନିର୍ବାଚନ commission. Bureau report, Kalinga TV.